ଧାଇଁ ଧାଇଁ ଆସିଲା, ସିଧା ନଈକୁ ଡେଇଁ ପଡ଼ିଲା। ମୋ ପ୍ରେମିକ ମରିଗଲା, ମୁଁ କାହିଁକି ବଞ୍ଚିବି କହି ଝିଅ ନଈ ପାଖକୁ ଆସିଥିଲା। ଆଉ ଲୋକ ଧର ଧର କହୁ କହୁ ଏତେ ବଡ଼ ବଢ଼ିଲା ଝିଅଟା ନଈ ପାଣିକୁ ଡେଇଁ ପଡ଼ିଲା, ଯାହାର ଭିଡ଼ିଓ ଆପଣ ମଧ୍ୟ ଦେଖିଲେ ଭୟ କରିଯିବେ। ଦର୍ଶକ ବନ୍ଧୁ, ସକାଳେ ପ୍ରେମିକ ମରିଥିଲା, ଏବେ ପ୍ରେମିକା ନଈକୁ ଡେଇଁ ପଡ଼ିଲା। ଆଉ ସକାଳେ ପ୍ରେମିକ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲା, ଆଉ ଏବେ କୁଆଡ଼େ ଝିଅ ଅକାତ କାତ ପାଣିକୁ ସିଧା ଡେଇଁ ପଡ଼ିଥିଲା। ଆଉ ଯାହାକୁ ନେଇ ଏବେ ପାଣି ଭିତରେ ଝିଅକୁ ଖୋଜା ଚାଲିଛି। ଦର୍ଶକ ବନ୍ଧୁ, ବ୍ରିଜ୍ ଉପରେ ଲୋକ ଗଦା ହେଇଥିଲେ। ବଢ଼ିଲା ଝିଅଟା ଆସିଲା, ନଈ ମୁହାଁ ହେଇ ଦୌଡ଼ିଥିଲା, ଆଉ ବ୍ରିଜ୍ ଉପରୁ ସିଧା ତଳକୁ ପଥର ପଡ଼ିଲା ଭଳି ପଡ଼ିଗଲା। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ତାର୍ତ୍ତୋଲଠାରେ ମହାନଦୀକୁ ଡେଇଁ ଜଣେ ଯୁବତୀ ନିଖୋଜ ଥିବା ବର୍ତ୍ତମାନ ଅଭିଯୋଗ ହୋଇଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନକୁ ଜାରି ରଖିଛି। କିନ୍ତୁ ଏପର୍ଯ୍ୟନ୍ତ ସେ ଯୁବତୀ କିଏ, ତାଙ୍କ ଘର କେଉଁଠି, ଆଉ ସେ କାହିଁକି ନଈକୁ ଡେଇଁ ପଡ଼ିଛନ୍ତି, ତାର କିଛି ପତା ମିଳିପାରିନାହିଁ। ସେପଟେ ନଦୀକୁ ଡେଇଁଥିବା ଯୁବତୀଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ତାଙ୍କ ପ୍ରେମିକର ମୃତ୍ୟୁ ଖବର ଶୁଣି କୁଆଡ଼େ ସେ ନଦୀକୁ ଡେଇଁ ପଡ଼ିଥିବା କଥା ଗାଁ ଲୋକମାନେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ତାର୍ତ୍ତୋଲ ଗାଁର ଆମ୍ବତୋଟାରୁ ଆଜି ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରାଯାଇଥିଲା। ଏହି ଖବର ପାଇବା ପରେ ଯୁବତୀ ନଦୀକୁ ଡେଇଁ ପଡ଼ିଥିବା ସୂଚନା ମିଳିଛି। ଲୋକଙ୍କ କହିବା ଅନୁସାରେ ସକାଳ ପ୍ରାୟ 10ଟା ବେଳେ ଜଣେ ଯୁବତୀ ଲିଫ୍ଟ ମାଗି ଏହି ବ୍ରିଜ୍ ପାଖକୁ ଆସିଥିଲେ, ଆଉ ଏହାପରେ ସେଠାରୁ ସେ ମହାନଦୀକୁ ସିଧା ଡେଇଁ ପଡ଼ିଥିଲେ। ପରେ ତୁରନ୍ତ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ତେବେ ଯୁବତୀ ଜଣକ ବ୍ରିଜ୍ ଉପରେ କିଛି ଜିନିଷ ଛାଡ଼ିନଥିବା ବେଳେ ତାଙ୍କୁ ଚିହ୍ନଟ କରିବା ବର୍ତ୍ତମାନ ସମ୍ଭବ ହୋଇପାରୁନାହିଁ। ତେବେ ମହାନଦୀକୁ ଡେଇଁଥିବା ଯୁବତୀଙ୍କ ଘର କେଉଁଠି, ସେ ଏଠାକୁ କିପରି ଆସିଲେ, ଆଉ ତାକୁ ନେଇ ପୋଲିସ ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ପଛରେ କ'ଣ ସବୁ ସତ ଲୁଚି ରହିଛି। ଜଗତସିଂହପୁର ଆଲୋକ କୁମାରଙ୍କ ରିପୋର୍ଟ, ଏବାର ଓଡ଼ିଆ।